ପଖାଳ ଦିବସ। ଏଇ ପଖାଳ ଦିବସକୁ ଆମେ ଉପଭୋଗ କରିପାରିଲୁନି କାହିଁକି, ଆପଣମାନଙ୍କୁ କହୁଛି ଶୁଣନ୍ତୁ। ଆମେ ଯେହେତୁ ଗାଁକୁ ଆସିଛୁ, ଗାଁର ରୀତିନୀତି ଚାଲିଚଳନ ହିସାବରେ ଆମକୁ ଚଳିବାକୁ ପଡ଼ିବ କି ନାହିଁ? ଆସନ୍ତାକାଲି ଆମ କୁଟୁମ୍ବର ଜଣେ ଚାଲି ଯାଇଥିଲେ। ଯେହେତୁ ସିଏ ହିସାବରେ ମୋର ଖୁଡ଼ି ଶାଶୁ ଲାଗନ୍ତି, ହେଲେ ଆମର ଅଣସୁଧିଆ ହେଲା କି ନାହିଁ କୁହନ୍ତୁ ତ? ଆଜି ସେ ଯିବାର 2 ଦିନ, ଆଜି ଆମର ପିତା ଖାଇବାର ଦିନ। ତେଣୁ ଆମ ଗାଁରେ ଆମ ଫ୍ୟାମିଲି ସମସ୍ତେ ମିଶି ପିତା ଖାଇବାର ବ୍ୟବସ୍ଥା କରିଥିଲୁ। ଏପଟେ ରନ୍ଧାବଢ଼ା ସରିଯାଇଥିଲା। ରାନ୍ଧିବା ବେଳେ ନା ଏଇ କଣ୍ଟା ବାଇଗଣ ତାକୁ ମୋତେ ଭାଜିବାକୁ ଧରେଇଦେଲେ ଯେ ମୋ ହାତରେ ତ କଣ୍ଟା ପଶି ଯାଇଥିଲା। ତାକୁ ବହୁ କଷ୍ଟରେ ଛଡ଼େଇକି ଏପଟେ ରନ୍ଧା ସରିଯାଇଥିଲା। ଘରର ସମସ୍ତେ ଆମେ ପିତା ଖାଇବାରେ ବସି ପଡ଼ିଲୁ। ପୁରୁଷମାନଙ୍କୁ ବେଗେ ଖାଇବାକୁ ଦେଇଦେଲୁ, ତାପରେ ଶେଷରେ ଆମେ ଖାଇଲୁ। ଆପଣମାନଙ୍କ ଆଡ଼େ ଏମିତି କ'ଣ ବ୍ୟବସ୍ଥା ଅଛି କି ନାହିଁ, ନିହାତି କମେଣ୍ଟରେ କହିବେ। କେତେବେଳେ ଦିନ ଯାଇ ସନ୍ଧ୍ୟା ହେଇଗଲା ଜମାରୁ ଜଣାପଡ଼ିଲା ନାହିଁ। ତାପରେ ମା ଝିଅ ବିଲକୁ ଯାଇ କିଛି ଟମାଟୋ ଆଉ ବିଲରୁ ମୁଗ ଛୁଇଁ ତୋଳି ଖାଇଥିଲୁ। ଏପଟେ ଗାଈମାନଙ୍କ ଖାଇବା ଟାଇମ୍ ବି ହେଇଯାଇଥିଲା। ଏଇ ଗାଈମାନେ ଏମିତି ହେଉଛନ୍ତି ଯେ ଇଏ ଆର ଖାଇବ, ସିଏ ତାର ଖାଇବ, ସବୁବେଳେ ଟଣା ଅଟରା ହେଉଛନ୍ତି। ଗାଈମାନଙ୍କୁ ଖାଇବାକୁ ଦେଇସାରି ମୁଁ ଏମିତି ସବୁବେଳେ ଆମ ବାଛୁରୀମାନଙ୍କ ସହିତ ଲାଗେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।